ଇନପୁଟ ଏଡିଟର ଅଜିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜିତ, ଆପଣ ଶୁଣିଥିଲେ କି ଅଗଷ୍ଟର ଗାଇଡଲାଇନ୍ କ'ଣ ଆସିବ, ତାପରେ ସମସ୍ତଙ୍କ ନଜର ରହିଥିଲା। ଏସ୍ଆରସି ଗାଇଡଲାଇନ୍ କଥା କହିଛନ୍ତି, କିନ୍ତୁ ଅନେକ ରେଷ୍ଟ୍ରିକ୍ସନ୍ ରହିଛି ଯାହା ସାଧାରଣ ଲୋକଙ୍କ ପାଇଁ ରହିବ, କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରହିବ। ଏସବୁ ଭିତରେ କ'ଣ ନୂଆ ନୂଆ ନିୟମ ଆସିଛି?
ଦେଖନ୍ତୁ, ମେ ମାସରୁ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଷ୍ଟେଜ୍କୁ ଓହ୍ଲାଇଥିଲେ, ଧୀରେ ଧୀରେ ରାଜ୍ୟ ସରକାର ବର୍ତ୍ତମାନ ଅନଲକ୍ ଆଡ଼କୁ ଯାଉଛନ୍ତି ଏବଂ ଯାହା ଆଶା କରାଯାଉଛି ସେପ୍ଟେମ୍ବର 1 ପରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନଲକ୍କୁ ପଳାଇବେ। କିନ୍ତୁ ଯାହା ମୁଖ୍ୟ ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ଗୋଟିଏ କଥା ହେଉଛି ଯେ ଯେହେତୁ ଲକଡାଉନ୍ ସମୟରେ ଜୀବନ ଜୀବିକା ପ୍ରଭାବିତ ହେଉଛି ଏବଂ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉ, ଲୋକଙ୍କର ଯେଉଁଭଳି ଭାବେ ରୋଜଗାର ବଢ଼ୁ ଏବଂ ସଂକ୍ରମଣ ସହିତ ମଧ୍ୟ ମୁକାବିଲା କରାଯାଉ। ଅନେକ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ଅନେକାଂଶରେ ସଂକ୍ରମଣ ହାର ହ୍ରାସ ପାଇଛି, କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ଏବେ ବି ଉଦ୍ବେଗଜନକ ସ୍ଥିତିରେ ରହିଛି, ଯେଉଁଥିପାଇଁ ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ପୁରୀ ଏଇ ଯେଉଁ ତିନୋଟି ସହର ରହିଲା, ସେଇଠାରେ ହିଁ ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍କୁ ରଖାଯାଉଛି। କାରଣ ଏଇ ତିନୋଟି ସହରରେ ଆପଣଙ୍କର ସଂକ୍ରମଣର ହାର ଉଦ୍ବେଗଜନକ ରହିଛି, ଅଧିକ ରହିଛି, ଅନ୍ୟ ସହରମାନଙ୍କ ଅପେକ୍ଷା ଏଠାରେ ଅଧିକ ରହିଛି। କିନ୍ତୁ ଆପଣଙ୍କର ଯେହେତୁ ସଂକ୍ରମଣ ଅନ୍ୟ ସହରରେ ବି ରହିଛି, ଯଦିଓ କମ୍ ରହିଛି, ତେଣୁ ସାରା ରାଜ୍ୟରେ ଆପଣଙ୍କର ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ତା ସହିତ ଆପଣ ଦେଖିବେ ଅନେକ ଗୁଡ଼ିଏ କୁ ସରକାର ଅନୁମତି ଦେଇଛନ୍ତି କାର୍ଯ୍ୟକ୍ରମକୁ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ରାଜ୍ୟ ସରକାର ଉନ୍ମୁକ୍ତ କରିଛନ୍ତି। ଆପଣଙ୍କର ସିନେମା ହଲ୍, ମଲ୍ କୁହନ୍ତୁ, ସୁଇମିଂ ପୁଲ୍ କୁହନ୍ତୁ, ଏସବୁକୁ ବର୍ତ୍ତମାନ ଆଲାଉ କରାଯାଇଛି। ରେଷ୍ଟୁରାଣ୍ଟ, ବାର୍ ଏଗୁଡ଼ାକୁ ମଧ୍ୟ ଓପନ୍ କରାଯାଇଛି, ସେଗୁଡ଼ା ମଧ୍ୟ ବର୍ତ୍ତମାନ ଖୋଲିପାରିବ। କିନ୍ତୁ ସେଥିରେ ଗୋଟେ କଟକଣା ରହିଛି, କ'ଣ ନା 50% ଲୋକରେ ହିଁ ସେଗୁଡ଼ିକ ଖୋଲିପାରିବ। ଯାତ୍ରା, ରଙ୍ଗମହଲକୁ ଦୀର୍ଘ ଦିନ ଧରିକି ଦାବି ହୋଇ ଆସିଥିଲା, ସେଗୁଡ଼ିକ ମଧ୍ୟ ଏବେ ଖୋଲିବ ଏବଂ କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର 50% ଦର୍ଶକ ରହିବେ। ରେସ୍ତୋରାଁ ଏବଂ ବାର୍ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଦାବି ହୋଇ ଆସିଥିଲା ଏଗୁଡ଼ିକୁ କିଭଳି ଖୋଲାଯିବ, କାରଣ ସେମାନେ ମଧ୍ୟ ବ୍ୟାପକ ଭାବରେ ସେମାନଙ୍କର କ୍ଷତି ହେଉଛି, ଖୋଲି ପାରୁନାହାନ୍ତି ସେମାନେ, ତାଦ୍ୱାରା ସେମାନଙ୍କ ବ୍ୟାପକ ଲସ୍ କରୁଛନ୍ତି। ତେଣୁ ରାଜ୍ୟ ସରକାର ସେଗୁଡ଼ିକୁ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ସେଥିରେ ମଧ୍ୟ 50% ଲୋକ ରହିପାରିବେ। କିନ୍ତୁ ଯେଉଁମାନେ ମଧ୍ୟ ରେସ୍ତୋରାଁ, ବାର୍କୁ ଯିବେ, ସେମାନଙ୍କୁ 2ଟି ଡୋଜ୍ ଟୀକାକରଣର ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁକି ପାର୍କ ଗୁଡ଼ିକୁ ବର୍ତ୍ତମାନ ଖୋଲାଯାଇଛି। ପାର୍କ ଗୁଡ଼ିକୁ ବନ୍ଦ ଥିଲା, ଦୀର୍ଘ ମାସ ଧରିକି ପାର୍କ ବନ୍ଦ ଥିଲା, ଏବେ ପାର୍କ ଗୁଡ଼ିକୁ ଖୋଲାଯାଇଛି। କିନ୍ତୁ ପାର୍କ ଭିତରେ କିଭଳି ଭାବରେ କୋଭିଡ଼ କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ର ଅନୁପାଳନ ହେବ, ସେଥିପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ବା ସେଗୁଡ଼ିକ ଯେଉଁମାନେ ପୌର ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ସେମାନେ ସେ କ୍ଷେତ୍ରରେ ନିଷ୍ପତ୍ତି ନେଇପାରିବେ। ଅର୍ଥାତ୍ ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କିମ୍ବା ପୌର ପ୍ରଶାସନ ସେମାନେ ନେବେ। ଯେଉଁଭଳି ଭାବରେ କି ଆପଣଙ୍କର ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ପରିଚାଳନା କମିଟି ନିଷ୍ପତ୍ତି ନେବ କିଭଳି ଭାବରେ ଏବଂ କେବେଠାରୁ ଖୋଲାଯିବ। କିନ୍ତୁ ମନ୍ଦିର ଗୁଡ଼ିକୁ, ଧର୍ମାନୁଷ୍ଠାନ ଗୁଡ଼ିକୁ ଅନୁମତି ଦିଆଯାଇଥିଲେ ମଧ୍ୟ ସେଠାରେ ଭୋଗ ହୋଇପାରିବ ନାହିଁ, ଲୋକେ ହାତରେ ଭୋଗ ଧରିକି ଭକ୍ତ ଯାଇପାରିବେ ନାହିଁ, କିନ୍ତୁ ମନ୍ଦିର ଭିତରକୁ ଦର୍ଶନ ପାଇଁକି ଯାଇପାରିବେ। ସେଭଳି ଭାବରେ ଆପଣଙ୍କର ଯେଉଁମାନେ ରହିଲେ, ଯେଉଁ ଇନଡୋର ଯେଉଁଗୁଡ଼ିକ ରହିଲା, ସୁଇମିଂ ପୁଲ୍ କଥା କୁହନ୍ତୁ, ସେଗୁଡ଼ିକୁ ଦିଆଯାଇଛି। ଆପଣଙ୍କର ପ୍ରେକ୍ଷାଳୟ ଗୁଡ଼ିକୁ ଅନୁମତି ଦିଆଯାଇଛି। ଆପଣଙ୍କର ଇନଡୋର ହାଉସ୍ର ଯାହା ଗେମ୍ ଏବଂ ଆକ୍ଟିଭିଟିଜ୍ ଗୁଡ଼ିକୁ ଅନୁମତି ଦିଆଯାଇଛି। ଆପଣଙ୍କର ଇନଡୋର ମିଟିଂକୁ ଅନୁମତି ଦିଆଯାଇଛି। କିନ୍ତୁ ଆପଣଙ୍କର ଯେଉଁ ହେଉଥିଲା ଯାହା ବିବାହ ଏବଂ ବ୍ରତ ଘରେ ଯେଉଁ କଟକଣା ପୂର୍ବରୁ ରହିଥିଲା, ସେ କଟକଣା ଏବେ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଆପଣଙ୍କର ବେସରକାରୀ କିମ୍ବା ସରକାରୀ ବୈଠକ କରିପାରିବେ, ଆପଣଙ୍କର 100 ଜଣ କର୍ମଚାରୀ ବା 100 ଜଣ ଷ୍ଟାଫରେ ଆପଣଙ୍କର ବୈଠକ କରିପାରିବେ।
ଅଜିତ, ଉଦ୍ଘାଟନ ଶିଳାନ୍ୟାସକୁ ମଧ୍ୟ ସରକାର ଆଲାଉ କରୁଛନ୍ତି, କିନ୍ତୁ 30 ଜଣ ରହିବେ। ଏ କ୍ଷେତ୍ରରେ ମଧ୍ୟ ସରକାରଙ୍କ ଯେଉଁ କଟକଣା ଥିଲା ତାକୁ ଆଲାଉ କରୁଛନ୍ତି। ଆପଣ ଯେମିତି ଭୋଜି ଶୁଦ୍ଧିକ୍ରିୟା କଥା କହୁଥିଲେ, ଏବେ ମଧ୍ୟ କୁହାଯାଉଛି କି ପାର୍ସଲ ନେଇପାରିବେ ଲୋକମାନେ, କାରଣ ଦେଖାଯାଇଥିଲା କି କରୋନାର ଗାଇଡଲାଇନକୁ ଲୋକମାନେ ଉଲ୍ଲଂଘନ କରୁଥିଲେ, ବହୁତ ଲୋକ ଯାଉଥିଲେ, ଭୋଜି ଭାତ ହେଉଥିଲା, କିନ୍ତୁ ଷ୍ଟ୍ରିକ୍ଟଲି ସେଇ କରୋନାର କଟକଣାକୁ ମାନିବାକୁ ପଡ଼ିବ ଆଉ ପାର୍ସଲ ଲୋକମାନେ ନେଇପାରିବେ, ଭୋଜି ଭାତ କରିପାରିବେନି।
ନିଶ୍ଚିତ ଭାବରେ ଆପଣଙ୍କର ବିବାହ ବ୍ରତ ଘରେ ପୂର୍ବରୁ ଯେଉଁଭଳି ଭାବରେ କଟକଣା ରହିଥିଲା, ସେ କଟକଣା ଏବେ ମଧ୍ୟ ବଳବତ୍ତର ରହିଲା। ଯେଭଳି ଭାବରେ ବିବାହ 25 ଜଣରୁ ଅଧିକ ଯୋଗ ଦେଇପାରିବେନି ଲୋକ, ସେଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ 20ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ, ଏଇ କଟକଣା ରହିଛି। ବିବାହ ଏବଂ ବ୍ରତଘରରେ ଯେଉଁ ଭୋଜି ହେଉଥିଲା, ସେ ଭୋଜି ଉପରେ ପୂର୍ବରୁ ମଧ୍ୟ କଟକଣା ଥିଲା, ଏବେ ମଧ୍ୟ କଟକଣା ରହିଛି। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ପାର୍ସଲକୁ ଅନୁମତି ଦିଆଯାଇଥିଲା, ଏଥର ମଧ୍ୟ ଲୋକେ ପାର୍ସଲ ନେଇକି ଯାଇପାରିବେ, ସେ ଅନୁମତି ରହିଛି, କିନ୍ତୁ ଭୋଜି ଭାତ ହୋଇପାରିବ ନାହିଁ। ଆପଣଙ୍କର ଉଦ୍ଘାଟନ ଏବଂ ଶିଳାନ୍ୟାସ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ୟାପରେ କଟକଣା ରହିଥିଲା, କୌଣସି ପ୍ରକାର ଉଦ୍ଘାଟନ ଏବଂ ଶିଳାନ୍ୟାସ ଉତ୍ସବ ହୋଇପାରିବ ନାହିଁ। କିନ୍ତୁ ଏଥରକ ଅନୁମତି ଦିଆଯାଇଛି ଅଗଷ୍ଟ ଗାଇଡ଼ଲାଇନରେ, ଯେଉଁଥିରେ କି ଆପଣଙ୍କର ସର୍ବାଧିକ 30 ଜଣ ଲୋକଙ୍କର ଆପଣଙ୍କର ଉଦ୍ଘାଟନ କିମ୍ବା ଶିଳାନ୍ୟାସ କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କରାଯାଇପାରିବ। କିନ୍ତୁ ଆପଣଙ୍କର ଧାର୍ମିକ ରାଜନୈତିକ ସମାବେଶ ହୋଇପାରିବ ନାହିଁ, ୟା ଉପରେ କଟକଣା ଏବେ ମଧ୍ୟ ରହିଛି, ସେ ସମାବେଶ ଗୁଡ଼ିକ ହୋଇପାରିବ ନାହିଁ। କିନ୍ତୁ ଆପଣଙ୍କର ଯାତ୍ରା, ରଙ୍ଗମଞ୍ଚ, ଆପଣଙ୍କର ଯେଉଁ ରହିଲା ମୁକ୍ତାକାଶ ରଙ୍ଗମଞ୍ଚ, ଏସବୁ ଗୁଡ଼ିକ ମଧ୍ୟ ଚାଲିପାରିବ। ଆପଣଙ୍କର ଜୁ ଖୋଲିପାରିବ ବା ଚିଡ଼ିଆଖାନା ଗୁଡ଼ିକ ଖୋଲିପାରିବ, ସେଗୁଡ଼ିକ ଅନୁମତି ଦିଆଯାଇଛି। ସୁଇମିଂ ପୁଲ୍ ଖୋଲିବାକୁ ଅନୁମତି, ବେସରକାରୀ ଏବଂ ସରକାରୀ ସୁଇମିଂ ପୁଲ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ମଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ମଲ୍ ଗୁଡ଼ିକ ଦୀର୍ଘ ମାସ ଧରିକି ବନ୍ଦ ରହିଥିଲା, କିନ୍ତୁ ମଲ୍ ସର୍ବାଧିକ ଯେତିକି ଲୋକ ରହୁଛନ୍ତି ମଲ୍ ଭିତରେ ଆଡ଼ଜଷ୍ଟ ହୋଇପାରିବେ, ଯେତେ ସଂଖ୍ୟକ କୋଭିଡ଼ ଡିଷ୍ଟାନ୍ସ ରଖିକି ସେତିକିରେ ମଲ୍କୁ ଖୋଲାଯିବ ଏବଂ ଯେଉଁମାନେ ମଲ୍କୁ ପ୍ରବେଶ କରିବେ ସେଠି ମଧ୍ୟ ସେମାନଙ୍କର 2ଟି ଡୋଜ୍ ଟୀକାକରଣର ପ୍ରମାଣପତ୍ର ବାଧ୍ୟତାମୂଳକ ଦେଖିବାକୁ ପଡ଼ିବ।
ଓକେ ଅଜୟ, କିନ୍ତୁ ଖାସ କରି ଏଇ ଯେଉଁ ମଲ୍ କଥା, ରେଷ୍ଟୁରାଣ୍ଟ କଥା, ସିନେମା ହଲ୍ କଥା କୁହନ୍ତୁ, ଏଠି ବୟସ୍କଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ରେଷ୍ଟ୍ରିକ୍ସନ୍ ରହିଛି। ଆପଣ ଯେମିତି କହିଲେ କିଛି ସମୟ ପୂର୍ବରୁ, ତାଙ୍କୁ କୋଭିଡର ପ୍ରମାଣପତ୍ର ଦେଖିବାକୁ ପଡ଼ିବ, ଟୀକା ନେଇଛନ୍ତି କି ନାହିଁ, କାରଣ ସେମାନେ ନିହାତି ଭାବେ ରିସ୍କରେ ଅଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ, ତେଣୁ ତାଙ୍କୁ ଏଇ ପ୍ରମାଣପତ୍ର ଦେବାକୁ ପଡ଼ିବ। ଅଜିତ, କିନ୍ତୁ ବଡ଼ କଥା ହେଉଛି ଯେ ଜଳଖିଆ ଦୋକାନୀଙ୍କ କଥା ଦେଖନ୍ତୁ, ଯେଉଁମାନଙ୍କର ଜୀବନ ଜୀବିକା କଥା ଉଠୁଥିଲା, ସରକାର ତାଙ୍କୁ ଧ୍ୟାନ ଦେଇଛନ୍ତି, ଜଳଖିଆ ଦୋକାନ ଖୋଲିବ, ଲୋକମାନେ ଖାଇପାରିବେ। କିନ୍ତୁ ଏବେ ହେଉଛି ଦାୟିତ୍ୱ ଜଳଖିଆ ଦୋକାନୀଙ୍କର ଆଉ ଲୋକମାନଙ୍କର, କିଭଳି ଭାବେ ସେମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, କରୋନାର ସବୁ କଟକଣାକୁ ମାନିବେ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଭଳି ଭାବରେ ରାସ୍ତା କଡ଼ର ଉଠା ଦୋକାନ କଥା କୁହନ୍ତୁ କିମ୍ବା ବାର, ରେସ୍ତୋରାଁ, ମଲ୍ କଥା କୁହନ୍ତୁ, ଏଇ ସବୁ ଜାଗାରେ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣାର ଅନୁପାଳନ କରାଯିବ, ସବୁକୁ ଅନୁମତି ଦିଆଯାଇଛି ସତ, କିନ୍ତୁ ସେଠାରେ କୋଭିଡ଼ ଗାଇଡ଼ଲାଇନର ସମ୍ପୂର୍ଣ୍ଣ ଭାବରେ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ବାର, ରେସ୍ତୋରାଁ ଏବଂ ଆପଣଙ୍କର ମଲ୍ କଥା କୁହନ୍ତୁ ବା ରୋଡ଼ ସାଇଡ଼ର ଯେଉଁ ଖାଇବା ଦୋକାନ କଥା କୁହନ୍ତୁ କିମ୍ବା ଢାବା କଥା ମଧ୍ୟ କୁହନ୍ତୁ, ଢାବା ଗୁଡ଼ିକ ବି ଖୋଲିବ, ସେ କିନ୍ତୁ 50% ଲୋକରେ ଖୋଲିବ। ତେଣୁ ଏ ସବୁକୁ ଯେଉଁ ଦିଆଯାଇଛି, ଏମାନଙ୍କର ବର୍ତ୍ତମାନ ଓନରସିପ୍ ଦିଆଯାଇଛି ବା ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି ଦିଆଯାଇଛି ସମ୍ପୃକ୍ତ ଓନରମାନଙ୍କ ଉପରେ, ମାଲିକମାନଙ୍କ ଉପରେ, ସେମାନେ ଜଗିବେ।
ଓକେ ଅଜିତ, ମୁଁ ଫେର।